ଘରେ ଘରେ ବିଜେ ହେବେ ବେଳ ହେଲାଣି, ମା ଆସିବା ଜାଣି ମନ ନାଚିଗଲାଣି, ମଗୁସୁର ଗୁରୁବାର ଡାକ ଦେଲାଣି।
କିଞ୍ଚିତେ ଭକତି ମୋର ଘେନ କମଳିନୀ, ଦାଣ୍ଡେ ଦାଣ୍ଡେ ଯାଉଥିଲେ ବିଷ୍ଣୁ ପାଟରାଣୀ, ସହି ନ ପାରିଲେ ଚଣ୍ଡାଳୁଣୀର ଦଇନି। ପଦ୍ମ ଫୁଲ ଦେଖି ତାଙ୍କ ବଳିଲା ସରଧା, ଦୁଇ ପାଦ ଦେଇ ମାତା ପଦ୍ମେ ହେଲେ ଉଭା। ଚଣ୍ଡାଳୁଣୀ ଘର ଗୋଟି ପାଇଲା ଶୋଭା, ଲକ୍ଷ୍ମୀ ବିଜେ କରିଛନ୍ତି କି ଉପମା ଦେବା।
ଏଭ୍ରିୱାନ୍, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ମୁଁ ରଶ୍ମି, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। ଆଜି ହେଉଛି ତୃତୀୟ ପାଳି ଗୁରୁବାର ଆଉ ଏବେ ସମୟ ହେଇଛି 8ଟା। ତ ମୁଁ କେତେବେଳୁ ଗାଧେଇକି ଆସିଗଲିଣି। ହେୟାର ମଧ୍ୟ କାଲି ବି ୱାଶ୍ କରିଥିଲି, ଆଜି ବି ୱାଶ୍ କରିଛି। ବୁଧବାର ଗୁରୁବାର 2 ଦିନ ୱାଶ୍ କରିବାକୁ ପଡ଼େ ହେୟାରକୁ। ସୋ ଏବେ ନା ମା ପୂଜା କରୁଛନ୍ତି। ଯେମିତି ଆରଥର ଦେଖେଇଥିଲି ମାଣରେ ଝୋଟି ଦେବା, ତ ତାକୁ ମଧ୍ୟ ଏବେ ଦେଖେଇ ନେଉଛି ଆପଣଙ୍କୁ, ଚାଲନ୍ତୁ। ଆଉ ତାପରେ ଆଉ ଟିକିଏ ପରେ ଯେତେବେଳେ ମାଣକୁ ନେଇକି ଆସିବେ, ପୂଜା ରୁମ୍ରେ ରଖିବେ। ସବୁକିଛି ତ ସେୟାର କରାଯାଏନି, ସେଥିଲାଗି ସେୟାର କରେନି ମଧ୍ୟ। ଆଉ କୁହନ୍ତି ମଧ୍ୟ କି ସେୟାର କରନ୍ତି, ମା ବି କୁହନ୍ତି କି ମାଣର ସେ ଯେଉଁ ଆମର ମାଣ ନୁହଁ, ସେଟା କ'ଣ ବ୍ରତ ପେଡ଼ି ଏସବୁ ଦେଖାନି କହିକି, ତ ସେଇଟାକୁ ଦେଖାଏନି ମୁଁ, ନହେଲେ ସେୟାର କରନ୍ତି, ଏସବୁ ଦେଖାଏନି। ସୋ ଏବେ ପଛପଟେ ଦେଖନ୍ତୁ କେତେ ସାରା ବାସନ କାଲି କ୍ଲିନ୍ କରିକି ଶୋଇଥିଲି 12ଟା 12:30ରେ। ମୋତେ ଏତେ ନିଦ କାଲି, ମୁଁ ଖଟରେ ପଡ଼ୁ ପଡ଼ୁ ହିଁ ଫ୍ଲାଟ୍ ହେଇଗଲି। ତ ଏବେ ପରିବା କାଟି ନେବି, କ'ଣ କ'ଣ ରୋଷେଇ କରିବି ଆପଣଙ୍କୁ ଦେଖେଇବି। ମାଆଙ୍କ ପାଇଁ ପ୍ରସାଦ ହେବା ପାଇଁ କ'ଣ କ'ଣ ପ୍ରିପାରେସନ୍ କରୁଛି। ଆଉ ଶାଢ଼ୀ ପିନ୍ଧିନେଲି, ଆପଣ ୟେଲୋ ଶାଢ଼ୀ କୁହନ୍ତି ତ ଇଏ ବି ୟେଲୋଟା, ବଟ୍ କେମିତି ପିନ୍ଧିଛି, କେମିତି ଲାଗୁଛି କହିବେ। ଶାଢ଼ୀରେ ଟିକେ ତ ମୁଁ ହେଲ୍ଦି ଦେଖାଯାଏ, ଡ୍ରେସ୍ରେ ବି ଦେଖାଯାଏ। ହେଲ୍ଦି ପର୍ସନ୍ ତ ହେଲ୍ଦି ଦେଖାଯିବ ହିଁ, ସେଥିରେ ନୂଆ କଥା କିଛି ନାହିଁ। ସୋ ତଥାପି ଆଜି ଟିକେ ପିନ୍ଧିବା ପାଇଁ ଭଲ ଚେଷ୍ଟା କରିଛି କି ଟିକେ ବାଗରେ ପିନ୍ଧିପାରିବି। ସୋ ପିନ୍ଧିଛି ମଧ୍ୟ। ଆଉ କୁହନ୍ତି ତ ଆପଣଙ୍କର ୟେଲୋ ଶାଢ଼ୀଟା ଥିଲା, ତ ଭାବିଲି କି ଚାଲ ୟେଲୋଟା ସମସ୍ତେ କହୁଛନ୍ତି ତ ପିନ୍ଧି ନେବା, ତ ସେଥିଲାଗି ପିନ୍ଧି ନେଇଛି ମଧ୍ୟ। ଆଉ କ'ଣ ରୋଷେଇ କରିନେବା ଆଉ ଶାଶୁ। ସୋ ଏଠି ମା ସକାଳୁ ଉଠିକି ଦେଇ ସାରିଲେଣି ଦୀପ, ମାଆଙ୍କୁ ନିମନ୍ତ୍ରଣ କରିସାରିଲେଣି। ତ ଏଠି ମାଣ ଲିପୁଛନ୍ତି ଆମର, ଦେଖିପାରୁଥିବେ। ଆଉ ତାପରେ ମାଣ ଲିପିଲା ପରେ ଆସିଗଲେଣି ଗୁଆ, ମାନେ ଆମର ବ୍ରତ ପେଟରେ ଗୁଆ ଯେଉଁ ଥାଏ ନା, ତାକୁ ପଞ୍ଚ ଦହି, ଘିଅ, ମହୁ, କ୍ଷୀର ଆଉ ଏସବୁ ଦେଇ ଗୋଳେଇ ଦେଉଛନ୍ତି। ସୋ ଶାଶୁଙ୍କୁ ତ ଦେଖିଲେ ମାଣ ବସଉଥିଲେ, ତାପରେ ପୂଜା ରୁମ୍ରେ ଆଣିକି ନେଇକି ଇଏ କରିସାରିଲେଣି। ମୁଁ ତା ପୂର୍ବରୁ ହିଁ ଏସବୁ ରେକର୍ଡ଼ିଂ କରିଦେଇଥିଲି, ତ ଆପଣଙ୍କ ସହିତ ଏବେ ସେୟାର କରିସାରିଲି, କାହିଁକି 8ଟା ହେଲାଣି। ତ ସାଉଣ୍ଡ ଶୁଣିଲେ ହୁଳୁହୁଳି ସାଉଣ୍ଡ ମୋତେ ଆସେନି, ଆସେନି ତ କ'ଣ କରିବି। ତ ଆପଣଙ୍କୁ ଝୋଟି ଦେଖେଇ ନେବି। ପ୍ରଥମରେ ତ ଦେଖେଇ ନେଇଛି, ତଥାପି ପୁଣି ଥରେ କାଲି ହିଁ ସେୟାର କରିଦେଇଛି ଆପଣଙ୍କ ସହିତ ବୁଧବାର ବ୍ଲଗ୍ରେ, ତଥାପି ପୁଣି ଥରେ ଷ୍ଟାର୍ଟିଂରେ ମଧ୍ୟ ସେୟାର କରିଛି। ବାହାରକୁ ମନ ହେଲା ତ ଚାଲନ୍ତୁ ଦେଖେଇଦେବା ଥରେ ପୁଣି ଥରେ ଆପଣମାନଙ୍କୁ। ଟିକେ କହିବେ କେମିତି ଲାଗୁଛି କହିକି। ଆଉ ବହୁତ ସାରା ଚୁଡ଼ି ମଧ୍ୟ ପିନ୍ଧି ନେଇଛି, କହିବାର ନାହିଁ କୁହନ୍ତି, କିନ୍ତୁ ସୁନ୍ଦର ଦେଖାଯାଏ ହାତ ଭରପୁର ରହିଲେ। ସବୁଦିନ ମୋତେ ପିନ୍ଧିପାରେ ନା, କାମ ଇଏ ସିଏକୁ ପିନ୍ଧିପାରେ ନା, କିନ୍ତୁ ପୂଜା ପର୍ବ ଦିନରେ ତ ଠିକ୍ ଅଛି। ଏଇଟା ହିଁ କହୁଥିଲି, ମୋତେ ଅଭି ଆନିଭର୍ସରୀ ଗିଫ୍ଟ କରିଥିଲେ। ଦେଖନ୍ତୁ ମା ଲକ୍ଷ୍ମୀଙ୍କର ପାଦ, ଆପଣଙ୍କର କହିବା ଅନୁସାରେ ମୁଁ ଏଠୁ ଷ୍ଟାର୍ଟ କରିଛି। ମୁଁ ମଧ୍ୟ ମାଆଙ୍କୁ ନିମନ୍ତ୍ରଣ କରିବା ପାଇଁ ପୁରା ଗେଟ୍ରୁ ଘର ପର୍ଯ୍ୟନ୍ତ ପାଦ ପକାଇ ଦେଇଛି, ମା ଖୁସି ହେଇକି ଆସିବେ କହିକି। ସୋ ଏଠି ଦେଖିପାରୁଥିବେ, ମୁଁ ନା ରୋଷେଇ କରିନେବି। କାଲି କିଛି ବାସନ ପଡ଼ିଥିଲା ରାତିରେ, ମାନେ ତାକୁ ଧୋଇକି ରଖିଦେଇଥିଲି, ତ ତାକୁ ନିଜ ଜାଗାରେ ସେଟ୍ କରିନେବି। ତାପରେ ବିରି ଚାଉଳ ବତୁରେଇ ଦେଲି। ଚାଉଳ ମଧ୍ୟ ଟିକେ ଅଳ୍ପ ବତୁରେଇଛି। ମୁଁ କ୍ଷୀର ଗଇଁଠା ବନେଇବି, ଆପଣଙ୍କ ସହିତ ସେଇଟା ଗୋଟେ ସେୟାର କରିବି। ମା ମାଣ ବସେଇଲା ପରେ ହୁଳୁହୁଳି ପକାଉଛନ୍ତି, ତ ମୁଁ ଆପଣଙ୍କ ସହିତ ଦେଖାଉଛି। ଏଠି ମାଣ ବସିଗଲା, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଏଥର ମାଣ ଦେଖନ୍ତୁ ଖୋଲା ହେଇ ରଖାହେଇଛି ତୃତୀୟ ପାଳିରେ, ନହେଲେ ଉବୁଡ଼େଇକି ରଖା ହେବାର। ମା ବନ୍ଧଉଛନ୍ତି। ମା ପ୍ରଥମେ ଇଏ କଲା ପରେ ଚାଉଳ, ଦୁବ, ବରକୋଳି ପତ୍ର, ହଳଦୀକୁ ଗୋଳେଇକି ରଖିଥିଲେ, ତାକୁ ମା ପ୍ରଥମେ ଦେଲେ ମାଣ ବସେଇଲା ପରେ। ତ ମୁଁ ମଧ୍ୟ ପକେଇ ନେଉଛି ସେଇ ଯେଉଁ କରି ରଖିଥିଲେ ଚାଉଳ, ଦୁବ ଚାଉଳକୁ ଏସବୁକୁ।
ତାପରେ ମୁଁ ଆସିଗଲି ପରିବା କାଟିବା ପାଇଁ। ପରିବାରେ ମୁଁ କରିବି ଆଜି ମହୁର ବନେଇବି, ତ ତା ପାଇଁ ସବୁ ପରିବା କାଟି ନେବି, ଘାଣ୍ଟ କରି ପାଇଁ ବନେଇ ନେବି। ମା କ'ଣ ଗୋଟେ ପଚାରୁଥିଲେ କି ପୂଜା ଗିନା ଗୁଡ଼ା କେଉଁଠି ରଖିଛୁ, ମୁଁ ବାଳ ଭୋଗ କରିବି। ବସଉ ବସଉ ହିଁ ମାଣ ବସଉ ବସଉ ବାଳ ଭୋଗ କରନ୍ତି ନା, ସେଥିଲାଗି ପଚାରୁଥିଲେ। ମୁଁ କହିଲି କି ଯେଉଁଠି ବାସନ ରଖିଛି ସେଇଠି, ମାନେ ଆମର ପୂଜା ଗିନା ଏସବୁକୁ ପିତ୍ତଳ ଆଉ ଭଲ ବାସନକୁ। ତ ଏଠି ମୁଁ ଗାଜର କାଟିନେଲି, ମୂଳା କାଟିନେବି, କଞ୍ଚା କଦଳୀ, ବାଇଗଣ, କଟି ପୋଟଳ, ବିନ୍ସ ଆଉ ବୋଇତାଳୁ ଆଉ ଅଦା ମଧ୍ୟ ଧୋଇକି ରଖିଦେଇଛି, ଟମାଟୋ, ଆଳୁ ଆଉ ଯାହା ପରିବା, କନ୍ଦମୂଳ, ଦେଶୀ ଆଳୁ, ସାରୁ ବା ସେତିକି ବୋଧହୁଏ ଥିଲା। ତ ଏସବୁକୁ କାଟିକି ରଖିନେବି। ତ ମା ବାଳ ଭୋଗ କରୁଛନ୍ତି, ଆପଣଙ୍କ ସହିତ ସେୟାର କରିବି। ଏଠି ମା ବାଳ ଭୋଗ କରୁଛନ୍ତି। ପୁରାଣରେ ଅଛି ନା, ପ୍ରଥମେ ବାଳଭୋଗ ତାପରେ ଶଙ୍କୁଡ଼ି, ତ ସେମିତି ୱେରେ କରାହେଉଛି, ବାଳଭୋଗ ହେଇଗଲା। ତ ଏଠି ମୁଁ କ'ଣ କଲି, ଆସିକି ପରିବା କାଟି ନେଉଛି। ଯେମିତି କହିଥିଲି ଆପଣମାନଙ୍କୁ, ମୁଁ ସାରୁ ଏସବୁ କାଟିକି ରଖିନେବି। ତାପରେ ସବୁ ପରିବା କାଟିଲା ପରେ ମୁଁ ଯିବି ରୋଷେଇ ପାଇଁ ପ୍ରିପାରେସନ୍ କରିନେବି। ଆଉ କ'ଣ କ'ଣ ସବୁ ପରିବା କାଟିଛି ସବୁ କହିନେଇଛି। ତ ଧୋଇକି ରଖିନେଇଥିଲି ଗୋଟେ କଢ଼େଇରେ, ଦେଖିପାରୁଥିବେ, ଧୋଇ ଧୋଇକି ପରିବା କାଟିକି ରଖିନେଉଛି। ତ ଏଠି ଦେଖନ୍ତୁ, ଆଳୁ, ସାରୁ, ବାଇଗଣ, କଟିକି ପୋଟଳ, କଞ୍ଚା କଦଳୀ, ହଁ କଞ୍ଚା କଦଳୀ ବି ଅଛି, ଦେଶୀ ଆଳୁ, ଦେଶୀ ଆଳୁ ଆଉ କୁହନ୍ତି, ଆପଣମାନେ ତ ଜାଣିଥିବେ, ଆମର ଆଉ କ'ଣ କହିବି। ଏଠି ବାଇଗଣକୁ କଳା ପଡ଼ିଯିବ କହିକିରି ପାଣିରେ ରଖିଦେଇଛି। ତ ବାସ୍ ଗାଜର, ବିନ୍ସ ଆଉ ମୂଳା। ତାକୁ କ'ଣ କରୁଛି, ମୁଁ ଡାଲମା କରିନେଉଛି, ମାନେ ମୁଗ ଡାଲମା। ଆମର ଗୁରୁବାରରେ ହୁଏ ଡାଲମା, ମାନେ ଡାଲମା ହୁଏନି, ମୁଗରେ ହୁଏ ଡାଲି। ତ ଏଠି ସବୁ ଯାହା ପରିବା ନେଇଥିଲି ସବୁତକ ମିକ୍ସ କରିନେଉଛି। ହଳଦୀ ଆଗରୁ ରଖିଦେଇଥିଲି, ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିଥିଲି, ନହେଲେ ଭଲ ଲାଗିବନି, ଏତେ ସାରା ପରିବା ପଡ଼ିବ। ତାପରେ ମିଠା ପରିବା ଅଛି ଯାଇକି, ଲାଇକ୍ ଯେମିତି ବୋଇତାଳୁ ଅଛି, ଆହୁରି ଗାଜର ଅଛି, ସେଥିଲାଗି ମରିଚ ଗୁଣ୍ଡ ଆଡ଼୍ କରିଛି। ସୋ ଏଠି ମୁଁ ବନଉଛି, ଆପଣଙ୍କ ସହିତ ସେୟାର କରୁଛି କି ଗଇଁଠାର ଯେଉଁ ବନାନ୍ତି ବଲ୍ ବଲ୍ ଟାଇପ୍ର, ଯାହା ଆପଣ ସେପ୍ ଦେଇପାରିବେ। ତ ଏଠି ପାଣି ନେଇନେଲି, ଘିଅ ଟିକେ ମଧ୍ୟ ନେଇନେଇଛି, ସେଇଥିରେ ମୁଁ ଲୁଣ ଆଡ଼୍ କରିଛି। ଆପଣ ଚାହିଁଲେ ଚିନି ଆଡ଼୍ କରିପାରିବେ, ବଟ୍ ମୁଁ ଚିନି ଆଡ଼୍ କରିବିନି। ମୁଁ ଚାଉଳ ଚୁନା କରିନେଇଥିଲି, ତ ତାକୁ ଏବେ ପାଣି ଟକର ମକର ଫୁଟିଲା ପରେ ଏବେ ହାତରେ ଦେଖୁଛନ୍ତି ଦେଇ ଦେଉଛି। ତାକୁ ମାନେ ଭଲ ଭାବେ ସିଝିଲା ପର୍ଯ୍ୟନ୍ତ, ସେ ପୁରା ଗୋଟା ହେଲା ପର୍ଯ୍ୟନ୍ତ ମୁଁ ଏଠି ଗୋଳେଇ ଗୋଳେଇ ରଖିନେବି, ଯେମିତି ସିଏ ପୁରା ବାଇଣ୍ଡିଙ୍ଗ ହେଇଯିବ, ପୁରା ଜାଣିଥିବେ ଚାଉଳ ଯେମିତି ଅଠା ଟାଇପ୍ର ହେଇଯାଏ। ଏଠି ଦେଖିପାରୁଥିବେ ହେଇଗଲାଣି ମଧ୍ୟ। ତ ଏଠି କ'ଣ କରିବି, ବାସ୍ ଗ୍ୟାସ୍ ଅଫ୍ କରିକି ଥଣ୍ଡା ହେବା ପାଇଁ ରଖିନେବି। ତ ସେଠି କ'ଣ କରିବି, ଏଠି ମା ଦେଖନ୍ତୁ ନଡ଼ିଆ କରୁଛନ୍ତି। ମୁଁ ମହୁର ଟିକେ ମହୁରରେ ପକେଇବି, ଆଉ ରବା ମାନେ ଆମର ରବା ଇଡ଼ଲି, ମାନେ ପୁରଦିଆ ଇଡ଼ଲି କୁହନ୍ତି ତାକୁ, ସେଇଟା ବନେଇବି। ସେଠି ଦେଖନ୍ତୁ ମହୁର ପାଇଁ କ'ଣ କ'ଣ ନେଇଛି ମୁଁ, ପାନ ମହୁରି, ଜିରା, ଗୋଟେ ତେଜପତ୍ର, ଅଦା ଟିକିଏ ଆଉ କଳା ମରିଚ, ଏସବୁ ବତୁରେଇ ଦେଇଥିଲି। ଅଦାକୁ ଛେଚିକି ରଖିନେଇଛି, ତାକୁ ବ୍ଲେଣ୍ଡ କରିନେବି। ଆଉ ତରକାରୀ ପାଇଁ ମୁଁ ମସଲା ମଧ୍ୟ ବାଟି ନେଇଛି, ଅଦା, ଜିରା ଆଉ ଟମାଟୋ, ଆଉ ତରକାରୀ ପାଇଁ, ଘାଣ୍ଟ ତରକାରୀ ପାଇଁ। ସୋ ଏଇଠି ମା ନଡ଼ିଆ କରିଦେଉଛନ୍ତି, ମୁଁ ତ ପରିବା କାଟି ନେଇଥିଲି, ଆଉ ସେଠି ମା ନଡ଼ିଆ କରିକି ରଖିନେବେ। ତାପରେ ମୁଁ ଚାଲନ୍ତୁ ସେୟାର କରୁଛି ଆପଣଙ୍କୁ ଡାଲମା କେମିତି ହେଇଛି। ଦେଖନ୍ତୁ ପୁରା ଲଠା ଟାଇପ୍ର ହେଇଯାଇଛି, କେମିତି ପୁରା ଇଏ ହେଇଛି। ତ ମୋତେ ଟିକେ ଗରମ ପାଣି ଦେବାକୁ ପଡ଼ିବ, ନହେଲେ ଏତେ ଥିକ୍ ହେଲେ ଆହୁରି ଥଣ୍ଡା ହେଲେ ଆହୁରି ଥିକ୍ ହେଇଯିବ, ମାନେ ଖାଇ ହେବନି। ତ ଏଠି ମୁଁ ଗରମ ପାଣି ଟିକେ କରି ଦେଇଦେଲିଣି, ଆଉ ଫୁଟି ମଧ୍ୟ ଗଲାଣି ଡାଲମା। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିସାରିଲିଣି। ସେଠି କ'ଣ କରିନେବା, ମହୁର ବନେଇ ନେବି ସେଇ ପ୍ରେସର କୁକର୍ରେ ହିଁ ଧୋଇକି ଭଲ ଭାବେ। ସେଠି ଦେଖନ୍ତୁ ଘିଅ ନେଇନେଲି। ଘିଅ ଗରମ ହେଲା ପରେ ଯେଉଁ ମସଲା ପେଷ୍ଟଟା କହିଥିଲି, ଯେମିତି ଜିରା, ଗୋଲମରିଚ, ପାନମହୁରି ଆଉ ଆମର ତେଜପତ୍ର, ଅଦା, ଏତିକୁ ବାଟିକି ରଖିଥିଲି, ଆକୁ ଘିଅରେ ଭଲ ଭାବେ ଫ୍ରାଏ କରିନେବା। ସେଠି ଦେଖନ୍ତୁ ମୁଁ ବିନ୍ସ ଟିକେ ଆଡ଼୍ କରୁଛି, ଗାଜର ଯାହା ବି ଆପଣ କରିପାରିବେ। ଆମର ପୁରୀ ମନ୍ଦିରରେ ତ ଏସବୁ ଆଡ଼୍ ହୁଏନି, ତଥାପି ମୁଁ ଘରେ ତ ବନାଉଛି, ସେଥିଲାଗି ଆଡ଼୍ କରୁଛି। ସବୁ ବାଇଗଣ, ଦେଶୀ ଆଳୁ, ସବୁତକ ପରିବା ଯାହା ଯାହା ମୁଁ କାଟିକି ନେଇଥିଲି, ଯାହା ଆପଣଙ୍କୁ ଦେଖେଇଲି, ଖାଲି ଆଳୁକୁ ଛାଡ଼ିକିରି ଆଉ କଞ୍ଚା କଦଳୀକି ଛାଡ଼ିକି ବାକି ସବୁ ମୁଁ ଆଡ଼୍ କରିଛି ଏଥିରେ। ତ ଟମାଟୋ ମଧ୍ୟ ମୁଁ ଆଡ଼୍ କରିବିନି। ତ ଏଠି ଦେଖିପାରୁଥିବେ ମସଲା ସହିତ ଭଲ ଭାବେ ମିକ୍ସ କରିନେଲି। ଜଷ୍ଟ ଟିକେ ମରିଚ ଗୁଣ୍ଡ ଆଡ଼୍ କରିଛି, ଆମେ ବେଶୀ ମିଠା ଖାଇପାରୁନା ସେଥିଲାଗି, ମାନେ ପରିବା ସବୁ। ତାପରେ ଏଠି ମୁଁ ହଳଦୀ ଗୁଣ୍ଡ ମଧ୍ୟ ଆଡ଼୍ କରିନେଲି। ମସଲାକୁ ଭଲ ଭାବେ କଷିଲା ପରେ ଏଠି ପାଣି ଦେଇଦେବି, ଯେତିକି ଦରକାର ସେତିକି ପାଣି ଦେଇଦେବି। ସୋ ତାପରେ ଭଲ ଭାବେ ଏଠି ମିକ୍ସ କରିନେବା। ମସଲାଟାକୁ ଟିକେ 2 ମିନିଟ୍ କଷିବା ପାଇଁ ଛାଡ଼ିଦେବା। ତାପରେ ଏଠି ଦେଖିପାରୁଥିବେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିନେଲି। ଏଠି ଦେଖିପାରୁଥିବେ ମୁଁ ଚିନି ଆଡ଼୍ କରିନି, ଚିନି ମୁଁ ପରେ ଆଡ଼୍ କରିବି। ଯଦି ଆପଣ ଚାହିଁବେ ଏଠି ବି ଆଡ଼୍ କରିପାରିବେ। ସୋ ହେଇଗଲା, ପ୍ରେସର କୁକର୍ ଦେଇକି ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବି। ଏଠି ମହୁର ପାଇଁ ବି ତ ପ୍ରିପାରେସନ୍ କରିସାରିଲି, ସବୁ ପ୍ରିପାରେସନ୍ କରି ରଖା ହେଇଗଲା। ଆଉ ତରକାରୀ ପାଇଁ ବି ସବୁ ପରିବା ତ ପୂର୍ବରୁ ହିଁ କାଟିକି ରଖିଦେଇଛି, ଖାଲି ଯାହା ଜଲ୍ଦି ଜଲ୍ଦି ରୋଷେଇ ହେବ। ଗାଧେଇ ଗଲେ ତ ଆପଣଙ୍କ ସହିତ କଥା ହେଲା ପରେ ଏଠି ଦେଖନ୍ତୁ, ଯେଉଁ ଚାଉଳର ଇଏ କରି ରଖିଥିଲି, ତାକୁ ଏବେ କ'ଣ କରିବି, ହାତରେ ଦଳି ନେବି ଭଲ ଭାବେ। ଯେମିତି ଆମର ଅଟା ଦଳନ୍ତି, ଅଟା ଚକୁଡ଼ନ୍ତି, ସେମିତି। ଦେଖନ୍ତୁ, ମା ଆଣିକି ପାଣି ଦେଇଛି, ରଖିଦେଇଛନ୍ତି ମୋ ପାଖରେ। ତ ମୁଁ ଭଲ ଭାବେ ୟାକୁ ହାତରେ ଦଳି ନେବି, ଯେମିତି ଆମର ଅଟା ଦଳନ୍ତି। ତ ଏଠି ବଲ୍ ମୁଁ କ'ଣ କରୁଛି, ଆମର ରସଗୋଲା ଟାଇପ୍ର ସେପ୍ ଦେଇଦେଉଛି, ମାନେ ଓଭାଲ୍ ସେପ୍ ଦେଇଦେଉଛି। ଆଉ ଦେଖିପାରୁଥିବେ। ତ ଏଠି ମୁଁ ନେଇଛି ହାଫ୍ ଲିଟର କ୍ଷୀର, ସେଥିରେ ମୁଁ ସ୍ୱାଦ ଅନୁସାରେ ଚିନି ଆଡ଼୍ କରୁଛି। ତାପରେ ଏଠି ଆପଣ ଚାହିଁଲେ ଅଳେଇଚ ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ। ତାପରେ ମୁଁ ଲୁଣ ଟିକେ ଆଡ଼୍ କରିଛି। ଟିକେ ଲୁଣ ଆଡ଼୍ କରେ ହିଁ ମୁଁ କ୍ଷୀରିରେ, ନହେଲେ ମୋ ଶାଶୁ କୁହନ୍ତି ଅଲଣା ବନେଇ ଦେଇଛୁ, ସେଥିଲାଗି ଟିକେ ଲୁଣ ଆଡ଼୍ କରେ ହିଁ। ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ତ ଦେଖିପାରୁଥିବେ, ମୁଁ ଯେମିତି କହିଲି ଆପଣଙ୍କୁ, ଓଭାଲ୍ ସେପ୍ର ବନେଇ ନେଇଛି ସେଇ ଚାଉଳର ବଲ୍ ଚଢ଼ାକୁ। ତ ତାପରେ ଏଠି କ'ଣ କରିବି, ସେଇ କଢ଼େଇରେ ହେଲାନି ତ ଆଉ ଗୋଟେ କଢ଼େଇକୁ ସିଫ୍ଟ କଲି। ପ୍ରଥମରୁ ହିଁ ମା କହୁଥିଲେ କି ଚେଞ୍ଜ କରେ, ସେଇଥିରେ ହେବନି, ଛୋଟ କଢ଼େଇଟା। ତ ମୁଁ ଆଉ କଲିନି, ମୁଁ କହିଲି ହେଇଯିବ କହିକି। ତ କ'ଣ କରିବା, ସେଠି ମୁଁ ବସେଇ ସାରିଛି ଆଉ ଗୋଟେ ସାଇଡ଼୍ରେ। ଏଠି ଦେଖନ୍ତୁ, ମହୁର ହେଇଗଲାଣି, ଦେଖିପାରୁଥିବେ। ତାକୁ ଭଲ ଭାବେ ମିକ୍ସ କରିନେବା। ତ ଆଉ ଗୋଟେ କଢ଼େଇରେ ଦେଖନ୍ତୁ, ଘିଅ ନେଇନେଲି। ଘିଅ ଗରମ ହେଲା ପରେ ଦେଖିପାରୁଥିବେ ସୋରିଷ। ସୋରିଷ ଫୁଟିଲା ପରେ କ'ଣ କରିବା, ଏଠି ଶୁଖିଲା ଲଙ୍କା 5-6ଟା ନେଇନେବା। ତାପରେ ଭୃସଙ୍ଗ ପତ୍ର ମଧ୍ୟ ନେଇନେବି, ତାକୁ ମଧ୍ୟ ଭଲ ଭାବେ ଫ୍ରାଏ କରିନେବା। ଭୃସଙ୍ଗ ପତ୍ର ଫ୍ରାଏ ହେଲା ପରେ ଯେଉଁ ମହୁର ପାଇଁ ରଖିଥିଲେ, ତା ଉପରେ ୟାକୁ ଏଇ ଫୁଟଣଟାକୁ ଦେଇଦେବା। ମୁଁ ଦେଖନ୍ତୁ ନେଇ ନେଇଛି। ଏଠି ମୁଁ ଚିନି ଆଡ଼୍ କରୁଛି ଏଇନେ, ଯେତିକି ମିଠା ଦରକାର ଆପଣ ନେଇ ନିଅନ୍ତୁ। ସେଇ ଯେଉଁ ଫୁଟଣକୁ ମଧ୍ୟ ଆ ଉପରେ ଦେଇ ଦେଇଥିଲି। ତ ନଡ଼ିଆ କୋର ଏବେ ଦେଇଦେଲି। ଗୋଟେ ଆଉ 5 ମିନିଟ୍ର କାମ, ତାପରେ ହେଇଗଲା ମହୁର ଆମର ରେଡ଼ି। ତ ସେଇ ପ୍ରେସର କୁକର୍ରେ ଦେଖନ୍ତୁ, ମୁଁ ଘିଅ ନେଇନେଲି। ଘିଅ ଗରମ ହେଲା ପରେ ସୋରିଷ ଆଡ଼୍ କଲି। ସୋରିଷ ଫ୍ରାଏ ହେଲା ପରେ ଏଠି ଟମାଟୋ, ଜିରା ଆଉ ଅଦା ପେଷ୍ଟ ଆଡ଼୍ କଲି। ଆକୁ ଭଲ ଭାବେ ଫ୍ରାଏ କରିନେବା। ଏଥିରେ ମୁଁ ମସଲା ଆଡ଼୍ କରିବି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ମୁଁ ଆମଚୁର ପାଉଡ଼ର ଆଡ଼୍ କରିଥାନ୍ତି, ବଟ୍ ଟମାଟୋ ବି ତ ଖଟା, ସେଥିଲାଗି ମୁଁ ଆଉ ଆଡ଼୍ କରିନି। କିନ୍ତୁ ଆମଚୁର ପାଉଡ଼ର ଦେଲେ ତାର ଗୋଟେ ଫ୍ଲେଭର୍ ହିଁ ଅଲଗା ଆସେ। ତାପରେ ମା ଲକ୍ଷ୍ମୀଙ୍କର ତ ମହିମା ହିଁ କିଛି ଅଲଗା, ଖାଇବା ଏତେ ଟେଷ୍ଟି କେମିତି ହେଇପାରେ? ଅନ୍ୟ ଦିନରେ ତ ବିନା ପିଆଜ ରସୁଣରେ ହୁଏ, ତଥାପି ଏତେ ଭଲ ଲାଗେନି ଯେମିତି ଏବେ ବିନା ପିଆଜ ରସୁଣରେ ହେଉଛି। ଆପଣମାନେ ବି ଏଗ୍ରି କରୁଥିବେ ଯେବେ କରୁଛନ୍ତି। ସୋ ଏଠି ଯାହା ପରିବା ବଞ୍ଚିଥିଲା, ଆଉ ବାକି ତ ନାହିଁ କିଛି, ତ ଖାଲି ଘାଣ୍ଟ କରିହେବ। ସବୁ ପରିବା, ଆଳୁ ମଧ୍ୟ ଆଡ଼୍ କରିଛି, କଞ୍ଚା କଦଳୀ ମଧ୍ୟ ଏଥିରେ ଏକ୍ସଟ୍ରା ଆଡ଼୍ କରିଛି, ଯାହା ଯାହା ଆଡ଼୍ କରିନି ମହୁରରେ। ସୋ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବେ ମିକ୍ସ କରିନେବି। ତାପରେ ପ୍ରେସର କୁକର୍ର ଢକ୍କନ ଦେଇଦେବି। ଯେତେ ସମୟ ଯାଏଁ ହୁଇସିଲ୍ ଆସିବ, ଲୋ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4ଟା ସିଟିରେ ହେଇଯାଏ। ସେଥିଲାଗି ହିଁ ମୁଁ ପ୍ରେସର କୁକର୍ରେ ସବୁକିଛି କରିନିଏ, ଜଲ୍ଦି ଜଲ୍ଦି ହେଇଯିବ କହିକି। ତ ମୁଁ କ'ଣ କରିବି, ଏଠି ଦେଖନ୍ତୁ କ୍ଷୀର ହେଇଗଲାଣି, ମାନେ ଫ୍ରାଏ ହେଇଗଲାଣି, ସରି, ଫ୍ରାଏ ମାନେ ସିଝିଗଲାଣି 15ରୁ 20 ମିନିଟ୍। ତ ଏଠି ମୁଁ କ'ଣ କଲି, ନଡ଼ିଆ କୋର ଯେଉଁ ରଖିଥିଲି, ଯେମିତି କହିଥିଲି ମୁଁ ଆଡ଼୍ କରିବି କ୍ଷୀର ଗଇଁଠାରେ, ତ ଏଠି ଆଡ଼୍ କରିନେଲି। ଆଉ ଗୋଟେ 10 ମିନିଟ୍ ନାହିଁ, 5 ମିନିଟ୍ରୁ 5ରୁ 7 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ବାସ୍ ବଏଲ୍ କରିନେବା। ଆଉ କେତିକି ଥିକ୍ ହେଲାଣି ଆପଣମାନେ ଦେଖିପାରୁଥିବାକୁ। ସୋ ଦେଖନ୍ତୁ, ମୁଁ ଏଇଠି ସେୟାର କରୁଛି ଆପଣଙ୍କ ସହିତ ଏବେ ସେ ଯେଉଁ ପୁରଦିଆ ଇଡ଼ଲି ବନେଇବି, ତାର ଜନ୍ତୁଣି ଇଏ କରୁଛି, ଷ୍ଟଫିଂଟା। ସେଠି ଚିନିରେ ମୁଁ ପାଣି ଟିକେ ଇଏ ଆଡ଼୍ କଲି ଗୋଟେ କଡ଼େଇରେ। ତାପରେ ସେଥିରେ ଚିନି ଦେଖିପାରୁଥିବେ ମେଲ୍ଟ ହେଇଗଲାଣି। ଯେଉଁ ନଡ଼ିଆ ବଞ୍ଚିଥିଲା ଆଉ ବାକି ତକ ମୁଁ କ୍ଷୀରିରେ ଆଡ଼୍ କରିଛି, ଆହୁରି ମହୁରରେ ଆଡ଼୍ କରିଥିଲି। ତ ଏଇ ନଡ଼ିଆ କୋର ବଞ୍ଚି ଯାଇଥିଲା। ତ ଏବେ ମୁଁ କ'ଣ କରିବି, ପୁରଦିଆ ଇଡ଼ଲି ବନେଇ ନେବି। ଏଠି ବି ହେଇଗଲାଣି, ଆମର ଇଡ଼ଲି ପାଇଁ ଷ୍ଟଫିଂ ରେଡ଼ି ହେଇଗଲାଣି। ତ ଗୋଟେ ଇଡ଼ଲି ସିଝା ନେଇନେଲି, ସେଥିରେ ପାଣି ଗରମ କରିନେଲି, ଘିଅ ମଧ୍ୟ ଲଗେଇ ନେଇଛି। ଆଉ ଘିଅ ତ ଶୀତ ଦିନରେ ଜାଣିଥିବେ ଥଣ୍ଡା ହେଇଯାଏ, ତ ଏମିତି ଦେଖାହେଉଛି। ଏଠି ଦେଖନ୍ତୁ, ମୁଁ ଟିକେ ଟିକେ ନେଇନେଲି। ତା ଉପରେ ମୁଁ କ'ଣ କରିବି, ନଡ଼ିଆ ଆମର ଯେଉଁ ଷ୍ଟଫିଂ ତିଆରି କରିଛି, ତା ଉପରେ ମୁଁ ହାତରେ ହିଁ ଦେଇଦେଉଛି। 8ଟା ଏଠାରେ ହେଉଛି, ଏକା ସାଙ୍ଗରେ 8ଟା ହେଉଛି ଇଡ଼ଲି। ସୋ ବାସ୍, ଏଠି ତା ଉପରେ ଟିକେ ଟିକେ ଆଉ ବଟା ଦେଇକି ଆମର ଯେଉଁ ବେଟର୍, ତାପରେ ସିଝେଇବା ପାଇଁ ରଖିଦେବା। ତାପରେ ଆଉ ଗୋଟେ କଢ଼େଇରେ ମୁଁ ଏବେ କ'ଣ କରୁଛି, ଘିଅ ନେଇନେଲି। ଘିଅ ଗରମ ହେଲା ପରେ ମୁଁ ସେଥିରେ ସୋରିଷ ନେଇନେଲି। ଅଦା ଛେଚିକି ନେଇଥିଲି, ତାକୁ ମଧ୍ୟ ଆଡ଼୍ କରିନେଲି। ଅଦା ଛେଚିଲା ପରେ ଏଠିରେ ଦେଖନ୍ତୁ, ଭୃସଙ୍ଗ ପତ୍ର ନେଇନେଇଛି। ତାପରେ କ'ଣ କରିବି, ଶୁଖିଲା ଲଙ୍କା 2ଟା ନେଇନେଇଛି। ତାପରେ ଏଠି ମୁଁ ବନଉଛି କଦଳୀ ଭଜା। ତ ବାସ୍ ସିମ୍ପଲ୍ କଦଳୀ ଭଜା ହିଁ ବନଉଛି। ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇକି, ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବେ ଗୋଳେଇକି ରଖିନେବା। ବେଶୀ ସମୟ ବି ଲାଗେନି, ଆପଣ କଦଳୀ ଭଜା ଜାଣିଥିବେ, 5ରୁ 7 ମିନିଟ୍ରେ ହେଇଯାଏ ଲୋ ଫ୍ଲେମ୍ରେ ରଖିବେ ଯଦି। ସୋ ଏଠି ମୁଁ କଡ଼େଇଟା ନା ମୁଁ ଭୁଲିଗଲି, ମା ଡାକିଲେ କହିକି କୁଆଡ଼େ ଯାଇଥିଲି, ସେତିକି ଭିତରେ ବସେଇ ଦେଇଛି। ମୋର ମନେ ନାହିଁ କି ମୁଁ କଡ଼େଇ ବସେଇକି ଚାଲି ଯାଇଛି। ତ ଯେଉଁ ନଡ଼ିଆ ଷ୍ଟଫିଂ କରିଥିଲି ନା, ଇଡ଼ଲିର ପୁର ଦେଇଥିଲି, ତାର ପାଇଁ ବଞ୍ଚି ଯାଇଥିଲା। ତ ମୁଁ ଏଇଥିରେ ହିଁ ସେଇ ବଟା ଦେଇଦେଲି। ଆଉ ଏଠି ନଡ଼ିଆ, ମିଠା ନଡ଼ିଆ ଚକୁଳି ବନେଇ ନେଉଛି।
ସବୁ ପ୍ରସାଦ, ମହାଲକ୍ଷ୍ମୀଙ୍କ ପାଇଁ ସବୁ ପ୍ରସାଦ ହେଇଗଲା। ସବୁ ଖାଲି ଥାଳିରେ ବାଢ଼ିବା ବାକି ଅଛି। ଆଉ ବାକି ମା ଅଳ୍ପ ଟିକେ ବାସନ ଯାକ ତାକୁ କ୍ଲିନ୍ କରିନେଉଛନ୍ତି, ବେଶୀ ନ ପଡ଼ୁ କହିକି। ଆପଣଙ୍କ ସହିତ କଥା ହେଲା ପରେ ଦେଖନ୍ତୁ, ଏଠି ମୁଁ ଆସିଗଲି। ସେଇଠି ଦେଖନ୍ତୁ, ଇଡ଼ଲି ସିଝା ହେଇଗଲାଣି। ତ ପୁରଦିଆ ଇଡ଼ଲିକୁ ବାହାର କରିନେବା, ମାନେ ଥାଳି, ପୂଜା ଥାଳି ପ୍ରିପାରେସନ୍ କରିନେବା ସମୟ ହେଲାଣି। ଆଉ ଏବେ ଯେମିତି କହିଲି, ବାଳ ଭୋଗ ପରେ ଆମର ଶଙ୍କୁଡ଼ି ଲାଗେ। ତ ଏବେ ଅନ୍ନ ଯାହା ବି ବନେଇଥିବି ସେଇଟା ଦେଇଦେବି, ମାନେ ସର୍ଭ କରିନେବି। ମା ପତ୍ର ଏସବୁକୁ ଧୋଇକି ରଖିନେଇଥିଲେ। ଆଉ ପତ୍ର ଟିକେ ଶୁଖି ଯାଇଛି, କହୁଥିଲେ କି ମୁଁ 2 ଦିନ ହେଲା ଆଣିକି ରଖିଛି, ଦେଖେ ଶୁଖିଗଲା। ତ କହିଲି ଠିକ୍ ଅଛି, କ'ଣ କରିବା ଆଉ। ତ ଏଠି ହେଇଗଲା କ'ଣ କ'ଣ ଖାଇବା ଦେଖନ୍ତୁ ପ୍ରିପାରେସନ୍। ନଡ଼ିଆ ଚକୁଳି, ପୁରଦିଆ ଇଡ଼ଲି ଆଉ କଦଳୀ ଭଜା। ଏଠି ବଞ୍ଚି ଯାଇଛି ନଡ଼ିଆ ପୁର, ପରେ ଦେଖିବା କ'ଣ କରିବି। ଘାଣ୍ଟ କରି, ମହୁର, ଡାଲମା, ମୁଗ ଡାଲମା, ଭାତ ଆଉ ଏଠି କ୍ଷୀର ଗଇଁଠା ନଡ଼ିଆ ପରିକି। ତ ମାଆଙ୍କର ଆଜିର ପ୍ରସାଦ ସବୁ ପୁରା ଲାଇନରେ ଲଗେଇ ଦେଇଛି, ଆପଣଙ୍କୁ ଦେଖିନେଲେ ମଧ୍ୟ। ତ ଏବେ ଖାଇବା ରଖିନେବି। ମା କହୁଛନ୍ତି ସେ ପ୍ଲାଷ୍ଟିକ୍ କପ୍ରେ ଦେନି, ମୁଁ ପୂଜା କରିବିନି, ପିତ୍ତଳ ଥାଳି ଥାଉ ଥାଉ ହିଁ ଏମିତି ଦେଲେ ମୁଁ କରିବିନି, ସେ ପ୍ଲାଷ୍ଟିକ୍ କପଡ଼ା ଷ୍ଟାଇଲ୍ ସେସବୁରେ ମୁଁ କରିବିନି। ତ ମୁଁ କହିଲି ଠିକ୍ ଅଛି, ନ କର, ମୁଁ ଆଉ କ'ଣ କରିବି, ଆଉ ଦେଲିନି। ତ ଏବେ ଫ୍ରୁଟ୍ସ ପୂଜା ହୁଏ ଆମର। ପ୍ରଥମରେ ତ ବାଳଭୋଗରେ ଫ୍ରୁଟ୍ସ ପୂଜା ହୁଏ, କିନ୍ତୁ ଏବେ ଆମର ପୂଜା ହେଉଛି ସବୁ ଯାହା ସବୁ ଖାଇବା ରେଡ଼ି କରିଥିଲି ଦେଖନ୍ତୁ। ଆଉ ମାଆଙ୍କ ପାଖରୁ ହିଁ ଆପଣଙ୍କୁ ଇଏ କରୁଛି, ରେକର୍ଡ଼ିଂ କରିନେଉଛି। କେତେ ସୁନ୍ଦର ଦେଖାଯାଉଛନ୍ତି ଆମର। ଦେଖନ୍ତୁ, ଆଖୁ କେରା ଯେଉଁ କୁହନ୍ତି ସେଇଟା ରଖାହେଇଛି, ଆଉ ମୂଳା ମଧ୍ୟ ରଖାହେଇଛି। ଏଠି ଦେଖନ୍ତୁ ଖାଇବା ମା। ସୋ ଏଠି ଦେଖିପାରୁଥିବେ, ମା ପୂଜା କରିବାକୁ ବାହାରିଲେଣି। ସବୁ ପ୍ରିପାରେସନ୍ ସରିଲା, ମାଆଙ୍କୁ ପ୍ରସାଦ ମଧ୍ୟ ବାଢ଼ି ସାରିଲି। ଆଉ ଦୁଷ୍ଟୁ ବସି ଟିଭି ଦେଖୁଛି, ତାର କିଛି ବି ହେଇନି କାମ, ତାକୁ କରିବାର ଅଛି। ଏଠୁ ମା ପୂଜା କରିସାରନ୍ତୁ, ତାପରେ ଯାଇକି ତା କାମ ଦେଖିବାର ଅଛି। ପ୍ରସାଦ ତ କ'ଣ କ'ଣ ବନେଇଛି ଆପଣମାନଙ୍କ ସହିତ ସେୟାର କଲି। ଆମର ନା ତିନି ଠାକୁରଙ୍କୁ ପୂଜା ହୁଏ, ଜଗନ୍ନାଥ, ବଳଭଦ୍ର, ମା ଲକ୍ଷ୍ମୀଙ୍କୁ। ଏଠି ବି ହୁଏ ଆଉ ମୋ ମା ଘରେ ବି ହୁଏ। କାହାର କାହାର ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ହୁଏ, କିନ୍ତୁ ଆମର ତିନି ଠାକୁରଙ୍କୁ ପୂଜା ହୁଏ। ପ୍ରଥମେ ବାଳଭୋଗ, ତାପରେ ଶଙ୍କୁଡ଼ି, ମାନେ ଅନ୍ନଭୋଗ ଯାହା ବି ବନା ହେଇଥିବ ତାହା। ଆଉ ଚତୁର୍ଥ ପାଳି ଆହୁରି ଇଏ ହେବ, ମାନେ ବହୁତ ହି ସବୁ ପ୍ରକାର ପିଠାପଣା ହେବ, ମଣ୍ଡା ହେବ, ଅଟକାଳି ହେବ। ସେଇ ପାଳି ବହୁତ ହି ଇଏ ହେଇଯାଏ। ତାପରେ ମାଣରେ ମଧ୍ୟ ସେଇଦିନ ନୂଆ ଚାଉଳ ଦିଆଯାଏ, ବିରି ରଖାଯାଏ। ତ ସେଇଥରକୁ ଆପଣଙ୍କ ସହିତ ଆହୁରି ସେୟାର କରିବି କି କ'ଣ କ'ଣ ପ୍ରିପାରେସନ୍ ହେଉଛି। ଆଉ ଥରେ ପଚାରିଥିଲେ କି କେମିତି ମାନେ ମା ପୂଜା କରନ୍ତି। ତ ଶଙ୍ଖରେ ପାଣି ନିଅନ୍ତି, ଭଗବାନଙ୍କ ଚାରିପଟେ ଯେମିତି ବୁଲାନ୍ତି ପାଣି, ତ ସେମିତି ଇଏ କରିକି ମା ପୂଜା କରନ୍ତି। ଆଉ ମୁଁ ଏଠି ବସିକି ଆପଣଙ୍କ ସହିତ ଦେଖୁଛି ଆଉ ପୂଜାର ମଧ୍ୟ ସେୟାର କରୁଛି ବାହାରେ ବସିକି। ପୂଜା ରୁମ୍ ତ ଏତେ ବଡ଼ ନାହିଁ କି ସ୍ପେସ୍ ନାହିଁ କି ସେଠି ଯାଇ ବସି ହେବ, ସେଥିଲାଗି ବାହାରେ ବସିଗଲେ ହେବ। ଆଉ ଶାଢ଼ୀର ପଲ୍ଲୁ ନା ବାରମ୍ବାର ଖସୁଛି, ତ ମୋତେ ଏତେ ଇରିଟେସନ୍ ଆସିଲାଣି କହିବାକୁ ନାହିଁ। ଭଗବାନଙ୍କର ଆଶୀର୍ବାଦ ଆପଣମାନେ ବି ନେଇ ନିଅନ୍ତୁ। ମା ଯିବେ ଏବେ, ଭୋଗ ଦେଲା ପରେ କବାଟ ଦେଇଦେବେ, ତାପରେ ଯିବେ ଚଉରା ପୂଜା କରିବାକୁ। ତାପରେ ମୁଁ ଅଳତା ଲଗେଇ ନେବି। ପରେ କାନ୍ଦ ଆସ, ହାତ ଲଗେଇ ଆସ ଆସ। ମୋ କୁକୁର ପାଦ କେତେ ସୁନ୍ଦର ଯେ ନା ଧନ। କ'ଣ ହବ, କଲର୍ ତ ଆସୁନି, ଆଣିବାକୁ ପଡ଼ିବ ଗୋଟେ କଲର୍ଟି। ରେଡ୍ ରେଡ୍ ଦେଖିଲୁ କାଇଁ? ଇନ୍ ଦେଖା, ଇନ୍ ଦେଖା, ଇନ୍। କାଇଁ କାନ୍ଦୁଛୁ? ବାଡ଼େଇ ଦେଲା ଭଳିଆ ତତେ କିଏ କହିବ ବାଡ଼େଇ ଦେଇଛି ବୋଲି। ଆଉ ମା ଝିଅଙ୍କ ପାଦ କେମିତି ଦେଖାଉଛି? ଚାଲ। ହାଏ ଦେଖାଉଛନ୍ତି, ଦେଖାଉନି ନାହିଁ, ଦେଖାଉଛନ୍ତି।
ହାଏ।
କହି ଆଜି ଏଇଟା ଖାଇ କହିଲେ।
ଏଇଟା।
ଏଇଟା।
ମହୁର।
ଜାଣିଦେଲେ? ବଡ଼ ଜଣା ହେଲା।
ଭଲ ଅଛି।
ଭଲ ଅଛି।
ମିଠା ରାଗ।
ହଁ, ତ ମିଠା ରାଗ ଲାଗନ୍ତାନି କି? ମିଠା ପୁରା କରିଦେଇଥାନ୍ତି ନହେଲେ।
ନା ନା, ସେ ମୋବାଇଲ ଧରନ୍ତି ଗୋଟେ।
ହୁଁ, ଏଇଟା ଖାଇକି ଗଲେ କ୍ଷୀର ଗଇଁଠା।
ହୁଁ, ବଢ଼ିଆ ଅଛି।
ଭଲ ଅଛି ସତରେ?
ହଁ, ଭଲ, ପୁରା ପ୍ରବଳ ମିଠା।
ମିଠା ମିଠା ପ୍ରବଳ ହେଇନଥିବ, ଆଉ ଚିନି ସମାନ ପକେଇଛି।
ନାଇଁ, ତମେ ଖାଅ, ଦେଖିବ।
ଓହୋ।
ମୁଁ ଖାଇବିନି, ଏଇଟା ରଖିବି।
ମିଠା ବିଲକୁଲ ନାହିଁ। ଏଇଟା ସହିତ ଖାଇଲେ ମିଠା କେମିତି ଜଣା ପଡ଼ିବ? ରସଗୋଲା ଭଳିଆ ଯୋଉ ବନେଇଛି। ବାଳ ଭୋଗ ଖାଆନ୍ତୁ।
ଖାଇସାରିଲିଣି।
ଖାଇସାରିଲେଣି?
ଯୋଉ ତ ଭୋଗ ଖାଇଲି ନାହିଁ ତ।
ବଢ଼ିଆ ଅଛି ସବୁ ଯାକ। ମାଙ୍କର ମହିମା ହିଁ କିଛି ଅଲଗା ନା? ହୁଁ। ଅଭି ଖାଇକି ଏବେ ଯିବେ ହେରି। ବାହାରୁ ଯାଇଥିଲେ, ପୁଣି ଆସିଲେ ଖାଇବା ପାଇଁ। ଖାଇସାରିଲା ପରେ ଯିବେ। ସବୁ ପୂଜା ସରିଲାଣି, ଦୁ ଚାଉଳ ଦେଇ ସାରିଲିଣି। ଦୁ ଚାଉଳ ଦେଲା ପରେ ହିଁ ଏସବୁ ଅଣା ହେବ। ମୁଁ ବି ଦୁ ଚାଉଳ ଦେଇ ସାରିଲିଣି ଅଳତା ଲଗେଇଲା ପରେ। ଏବେ ଯାଇ ଦୁଷ୍ଟୁକୁ ଖୁଆଇବାର ଅଛି। ଠାକୁରଙ୍କ ପ୍ରସାଦ ଆପଣମାନେ ବି ଖାଇ ନିଅନ୍ତୁ। ଖାଇବା ତ ହେଇଗଲା। ଏଠି ଶାଶୁ ଖାଇ ବସିଛନ୍ତି। ବାସନ କ୍ଲିନ୍ କରିବି ଆଉ କିଚେନ୍ ବି କ୍ଲିନ୍ କରିବି, କିନ୍ତୁ ତା ପୂର୍ବରୁ ଏଇ ଶାଢ଼ୀଟାକୁ ଚେଞ୍ଜ କରିନେବି, କାହିଁକିନା ଫିର୍ ଫିର୍ ଖସିବ। ମୁଁ ପିନ୍ ବାହାର କରିସାରିଲି କି ଆଉ ହେଇଗଲା ପୂଜା। ଦେଖୁ ଦେଖୁ ଥାର୍ଡ଼ ପାଳି ଗୁରୁବାର ବି ହେଇଗଲା। ମା କହୁଥିଲେ ଏଇ ପାଳିରେ ଆମେ ଉଜେଇ ଦେବା, ବଟ୍ ମୁଁ କହିଲି ନାଇଁ ଥାଉ, ଠିକ୍ ଅଛି, ଏବେ ତ କିଛି ପ୍ରୋବ୍ଲେମ୍ ନାହିଁ ନା, ତ କାହିଁକି ଉଜେଇବାକୁ ଯିବା, ଫୋର୍ଥ ପାଳି ଯାଇ ଯାଉ ଆମର। ତ ସେଥିଲାଗି ଫୋର୍ଥ ପାଳିରେ ହିଁ ଉଜା ହେବ। ତ ଆଉ ଗୋଟେ ପାଳି ୱେଟ୍ କରନ୍ତୁ। ସେଇ ପାଳିରେ ମଧ୍ୟ ଆପଣଙ୍କୁ ମାଆଙ୍କର ଆଉଥରେ କିଛି ଭିଡ଼ିଓସ୍ ଆଉଥରେ ବନେଇବି ଫୋର୍ଥ ପାଳିରେ। So good evening guys. ତ ଏବେ ସନ୍ଧ୍ୟାର ସମୟ ହେଇଛି 6ଟା। ଏବେ ମା ସନ୍ଧ୍ୟା ଦେଉଛନ୍ତି, ଆପଣ ଶୁଣିପାରୁଥିବେ ମଧ୍ୟ। ଆପଣ ଆମର ଠାକୁରଙ୍କୁ ମଧ୍ୟ ଉଠା ହେଇସାରିଲାଣି 2ଟା 3ଟାରୁ। ତ ଏବେ ଘର ଝାଡ଼ୁ ହେଇସାରିଲାଣି। ତ ଅବଭିୟସଲି ହେବ ହିଁ ଗୁରୁବାରଟା ଘର ଝାଡ଼ୁ। ଗୁରୁବାର କ'ଣ, କେଉଁ ଦିନ କ'ଣ ହୁଏ ଏଇ ଘର ଝାଡ଼ୁ। ହଁ, ଖାଇବା ଜିନିଷ ଏଠି ଦେଖିପାରୁଥିବେ ସବୁ ରଖା ହେଇଛି। କିଚେନ୍ ମଧ୍ୟ କ୍ଲିନିଂ ହେଇଗଲାଣି। ବାସ୍, ଆଉ ବାକି ବାସନ ବାହାରିଲେ ଆଉ ସବୁ ଯାକ ରାତିକି ହେବ, ନହେଲେ ଆଉ ଥରେ କାଲି ଯାଇ ରହିବ କି କ'ଣ। ସୋ ସବୁ ସରିଲାଣି। ଏବେ ସନ୍ଧ୍ୟା ଆଳତିର ସମୟ, ତ ଆପଣମାନେ ବି ଆଶୀର୍ବାଦ ନିଅନ୍ତୁ କହି ଦେଖେଇଦେଲି ମାଆଙ୍କର। କି ସୁନ୍ଦର ଦେଖାଯାଉଛି ଆଜି, ମୁଁ ନିଜକୁ ନିଜେ ମାନେ ହାତକୁ ଦେଖେଇ କହୁଛି। ସୋ ଦୁଷ୍ଟୁ ଶୋଇଛି, ଆହୁରି ଉଠିନି, ତାକୁ ଉଠେଇବାର ଅଛି, ତାକୁ ଉଠେଇବି ଟିକେ ପରେ। ସୋ ଆଜି ଆପଣମାନଙ୍କୁ ହୋପ୍ ସୋ ଆଜି ତୃତୀୟ ପାଳି ଗୁରୁବାରଟା ଭଲ ଲାଗିଥିବ। ମୁଁ ସବୁକିଛି ସକାଳୁ ସେୟାର କରିଦେଇଥିଲି, ମାନେ ଯେମିତିକି ପ୍ରିଭିୟସ୍ ଥର ସେକେଣ୍ଡ ପାଳି ଗୁରୁବାର ଦିନ ସନ୍ଧ୍ୟାରୁ ଉଠିକି ମା ସନ୍ଧ୍ୟା ଦେବା, ମାନେ ଠାକୁରଙ୍କୁ ନିମନ୍ତ୍ରଣ କରାଯାଏ ଯେଉଁ, ସେମିତି ସବୁ ତ କରାଯାଏ ନା। ସକାଳୁ ସକାଳୁ ଯେଉଁ ସକାଳୁ ଉଠିଲା ପରେ ମାଆଙ୍କୁ ନିମନ୍ତ୍ରଣ କରାଯାଇଥିଲା, ସେସବୁ ଆରଥର କରିଦେଇଥିଲି କହିକି ଏଥର ଆଉ କିଛି କରିନି ଆପଣଙ୍କ ସହିତ ସେୟାର। ସେଇଟା ଦେଖିବା ଆଉ ଫୋର୍ଥ ପାଳିରେ। ଦିନ 5ଟା 45 ହେଇଛି, 5ଟା 40 ହେଇଛି ସବୁ। ମୁଁ ଟାଇମ୍ ଦେଖିନଥିଲି, ତ ଆପଣଙ୍କ ସହିତ କହିଦେଲି। ସୋ ହୋପ୍ ସୋ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓ ଭଲ ଲାଗିଛି ତ ଲାଇକ୍ଟି ଗୋଟେ ହେଇଯାଉ, ସେୟାର ମଧ୍ୟ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ନ୍ୟୁ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ତା ପାଖରେ ଥିବା ବେଲ୍ ବଟନ୍ଟିକୁ ନିଶ୍ଚୟ ପ୍ରେସ୍ କରନ୍ତୁ। ସୋ ମିଶିବା ପୁଣି ଏମିତି ଗୋଟେ ନୂଆ ଭିଡ଼ିଓ ସହିତ। ମୁଁ ରହିଲି ଏଠି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।